ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜ ଦିନର ପଞ୍ଚାଙ୍ଗ। 8/8/2018 ରିଖ ବୁଧବାର, କର୍କଟ 23 ଦିନ, ଦ୍ୱାଦଶୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ହର୍ଷଣ ଯୋଗ ଏବଂ କୌଳବ କରଣ। ଆଜ ଦିନର ଅମୃତ ସମୟ ଦିବା 7ଟା 15ରୁ 11ଟା 42 ଏବଂ ଦିବା 2ଟା 47ରୁ 9ଟା 52। ଆଜ ଦିନର ମାହେନ୍ଦ୍ର ସମୟ 11ଟା 42ରୁ 2ଟା 15। ଦର୍ଶକ ବନ୍ଧୁ, ଏ ଥିଲା ଆଜ ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ଶୁଭଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଯଶ ପ୍ରାପ୍ତିର ଯୋଗ ଏବଂ ସୁସମ୍ବାଦ ପ୍ରାପ୍ତିର ଯୋଗ। ନିଜର ମଙ୍ଗଳ ନିମନ୍ତେ ବଗଳାମୁଖୀଙ୍କ ଅର୍ଚ୍ଚନା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ମାଧ୍ୟମରେ ସୁନାମ ଅର୍ଜନ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ନିଜର ମଙ୍ଗଳ ନିମନ୍ତେ ହର ପାର୍ବତୀ ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଶାନ୍ତି ଏବଂ ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ମା ତାରାଙ୍କର ଦର୍ଶନ କରନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଦୂରଯାତ୍ରାରେ ଶୁଭଫଳ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି, ମାନସିକ ସ୍ଥିରତା ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯଶ। ନିଜର ମଙ୍ଗଳ ନିମନ୍ତେ ରାମ ଦର୍ଶନ କରନ୍ତୁ। ସିଂହ ରାଶି। ଭାତୃବିବାଦର ସମ୍ମୁଖୀନ, ଉପରିସ୍ଥ କର୍ମଚାରୀ ଦ୍ୱାରା କୌଣସି ମତାନ୍ତର ମନାନ୍ତରର ସମ୍ମୁଖୀନ। କର୍ମକ୍ଷେତ୍ରରେ ଅଶାନ୍ତି, ପରିବାରରେ ଅଶାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଶୁଭତା ପ୍ରାପ୍ତି କରିବା ନିମନ୍ତେ ସୂର୍ଯ୍ୟ ସହସ୍ରନାମ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ଆଜ ଦିନ ସେମାନଙ୍କ ନିମନ୍ତେ ଅଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଶୁଭତା ରହିବ ନାହିଁ, ଅଶାନ୍ତି ଲାଗି ରହିବ। ତେଣୁ ନିଜର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ଏବଂ ନୂତନ କର୍ମ ପ୍ରାପ୍ତି। ନିଜର ମଙ୍ଗଳ ନିମନ୍ତେ ମହାଲକ୍ଷ୍ମୀଙ୍କ ସେବା ଅର୍ଚ୍ଚନା କରନ୍ତୁ, ଖୁସି ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ବିପଦର ସମ୍ମୁଖୀନ, ନିଜର ମିତ୍ର ଦ୍ୱାରା କୌଣସି ପ୍ରକାର ଅନିଷ୍ଟ ହେବାର ସୂଚନା। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ସଦା ସର୍ବଦା ହରଗୌରୀ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି। ନୂତନ କର୍ମ ଆରମ୍ଭ, ପରିବାର ମଧ୍ୟରେ ଶାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯଶ ପ୍ରାପ୍ତି, ନୂତନ ବ୍ୟବସାୟ ଆରମ୍ଭ, ଧାତୁ ଦ୍ରବ୍ୟର କ୍ରୟ। ଧନୁରାଶି ବ୍ୟକ୍ତିବିଶେଷ ମାନେ ମହାଲକ୍ଷ୍ମୀଙ୍କ ଅର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି। ଭାତୃବିବାଦର ସମ୍ମୁଖୀନ, ପରିବାର ମଧ୍ୟରେ ଅଶାନ୍ତି, ମାନସିକ ସ୍ଥିରତା ଠିକ ଭାବରେ ରହିବନି ଏବଂ ଶତ୍ରୁ ଦ୍ୱାରା ପୀଡ଼ିତ, ଗୁପ୍ତ ଶତ୍ରୁଙ୍କ ଆକ୍ରମଣରେ ଅଶାନ୍ତି ଭୋଗ କରିବେ। ତେଣୁ ନିଜର ମଙ୍ଗଳ ନିମନ୍ତେ ରୁଦ୍ର ଏକାଦଶ ରୁଦ୍ର ନାମ ସ୍ତୋତ୍ର ପଠନ କରନ୍ତୁ, ଶାନ୍ତ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଶସ୍ତ୍ରାଘାତ, ଅସ୍ତ୍ରାଘାତର ଯୋଗ। ସମ୍ପୂର୍ଣ୍ଣ ଭାବରେ ଯାନବାହନ ଚଳାଚଳ ସମୟରେ ସାବଧାନତା ଲୋଡ଼ା। ପରିବାର ମଧ୍ୟରେ ଅଶାନ୍ତି, ନିଜର ସନ୍ତାନମାନଙ୍କର ଶାରୀରିକ କ୍ଲେଶ। ନିଜର ମଙ୍ଗଳ ନିମନ୍ତେ ମହାକାଳୀ ଦର୍ଶନ କରନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜ ଦିନରେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ କରିବେ, ସୁସମ୍ବାଦ ପ୍ରାପ୍ତ କରିବେ, ସକଳ କ୍ଷେତ୍ରରେ ଯଶ ଲାଭ, ସମ୍ମାନ ଲାଭ କରିବେ। ନିଜର ମଙ୍ଗଳ ନିମନ୍ତେ ମା ତାରାଙ୍କର ଦର୍ଶନ କରନ୍ତୁ, ମଙ୍ଗଳପ୍ରଦ। ଦର୍ଶକ ବନ୍ଧୁ, ଏ ଥିଲା ଆଜ ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ମହତ ବାଣୀରେ ମହତ କଥା। ସଂସାର ମଧ୍ୟରେ ଜୀବ ପ୍ରତ୍ୟେକ ସମୟରେ ମୋହାନ୍ଧ, କାମାନ୍ଧ, ଜନ୍ମାନ୍ଧ ରୂପେ ନିଜକୁ ବିବେଚନା କରି ରଖିଛି। ସାଧାରଣତଃ ଗୋଟିଏ ମଣିଷ ଜନ୍ମରୁ ଅନ୍ଧ ଥାଏ, ତାକୁ ଆମେ ଜନ୍ମାନ୍ଧ ବୋଲି କହୁ। କିନ୍ତୁ କିଛି ଲୋକ କାମାନ୍ଧ ଥାନ୍ତି, ଅର୍ଥାତ୍ ସେମାନେ କାମନାରେ ଅନ୍ଧ ହୋଇଯାଆନ୍ତି। କିଛି ଲୋକ ମୋହାନ୍ଧ ଥାନ୍ତି, ମୋହରେ ଅନ୍ଧ ହୋଇଯାଆନ୍ତି। ତେଣୁ ଜନ୍ମାନ୍ଧର ଦୋଷ କେବେ ଲାଗେ ନାହିଁ, କିନ୍ତୁ କାମାନ୍ଧ ଏବଂ ମୋହାନ୍ଧର ଯଶ, କୀର୍ତ୍ତି, ସୁନାମ ଏବଂ ଦୁର୍ନାମ ଈଶ୍ୱରଙ୍କ ନିକଟରେ ସଦାସର୍ବଦା ଦୃଷ୍ଟିଗୋଚର ହୁଏ। ତେଣୁ ଆମ ମନ ମଧ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାରର କାମଶକ୍ତି ଜାଗ୍ରତ ହେବା ସହିତ ମୋହଶକ୍ତି ଜାଗ୍ରତ ହେଉଛି। ତେଣୁ ପ୍ରତ୍ୟେକ ସମୟରେ କରୁଥିବା କର୍ମ ଈଶ୍ୱରଙ୍କର ଶରଣାପନ୍ନ ଭାବି ପ୍ରତ୍ୟେକ ସମୟରେ ଜୀବଜଗତର ମଙ୍ଗଳ ଚିନ୍ତା କରନ୍ତୁ ଏବଂ ନିଜ ପରିବାରର, ଦେଶର, ଗ୍ରାମର ଏବଂ ବିଶ୍ୱର ମଙ୍ଗଳ ଚିନ୍ତା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।